ବେସାହାରା ହୋଇପଡ଼ିଛନ୍ତି ରାୟଗଡ଼ା ସଦର ବ୍ଲକର ଲାଡା ଗ୍ରାମବାସୀ। ଗତ 40 ବର୍ଷ ଧରି ଲାଡା ରେଳବାଇ କଲୋନୀରେ ରହିଆସୁଥିବା 15ଟି ପରିବାରକୁ ରେଳବାଇ ପକ୍ଷରୁ ବାହାର କରିଦିଆଯିବା ପରେ ସେମାନେ ରାସ୍ତା କଡ଼ରେ ଆଶ୍ରୟ ନେଇଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ରାସ୍ତାକଡ଼ ଜଙ୍ଗଲ ଜମିରେ ତିଆରି କରୁଛନ୍ତି ଘର।
ସାର୍, ଦୀର୍ଘ ଦିନ ଧରି ସାର୍ ରେଳବାଇ ଜାଗାରେ ଆମେ 30 ବର୍ଷ ହେଲା ଧରି ବାସ କରି ଆସୁଥିଲୁ ସାର୍। ସେଇଠୁ ରେଳବାଇ CRPF ମାନେ ଉଠେଇ ଦେଲେ ସାର୍, ତାଙ୍କର ଜାଗା ବୋଲି, ତାଙ୍କ ଘର ବୋଲି ଉଠେଇ ଦେଲେ ସାର୍। ଆମେ ଏଇଠି ରେଳବାଇ ଆମେ ପ୍ରାଇଭେଟରୁ ଆମକୁ ସରକାର ଜଙ୍ଗଲ ଜମି ଜାଗା ଦେଖେଇ ଦେଲେ ସାର୍ ସରକାର। ଆମେ ଏଇଠି ବାସ କରୁଛୁ ସାର୍, କୁଡ଼ିଆ ଫୁଡ଼ିଆ ବନେଇକରି।
ତାପରେ ଯାଇକି କଥା ଶୁଣୁନାହାନ୍ତି ବୋଲି ଆମକୁ ଆସି ଜିନିଷପତ୍ର ଘରରୁ ଫୋପାଡ଼ିକି ସେଠି ତାଲା ପକାଇ ଦେଇ ସେମାନେ ଷ୍ଟପ୍ ମାରିଦେଲେ। ତାପରେ କୁଆଡ଼େ ଯିବା, କେଉଁଠି ଥିବା ବୋଲିକି ଆସି ଏ ଜାଗା ସରକାର ଜାଗା ବୋଲି ଏଠି ଜାଣିକି ଏଠି ଘର ଟିକେ କରିକି ତାରପାନ ମାନେ ଗୁଡ଼େଇକି ଏଠି ଅଛୁ। ଆଉ ପାଣି ପାଇଁ ଅସୁବିଧା, ଆଉ ପିଲାମାନେ ବେଶୀ ଅସୁବିଧାରେ ଅଛନ୍ତି, ପାଠପଢ଼ା ବି କଷ୍ଟ ହେଉଛି। ଏଠି ଅନ୍ଧାରେ କ'ଣ, ଆଜିକାଲି ତ 10th result ଚାଲିଛି, ଆଜିକାଲି କ'ଣ 10th exam ଦେଇଯିବେ, କ'ଣ ପାଠ ପଢ଼ିକି କ'ଣ କହିଯିବୁ?
ପିଲା ଛୁଆଙ୍କୁ ନେଇ ରାସ୍ତା କଡ଼ରେ ଆଶ୍ରୟ ନେଇଥିବା ଏହି ପରିବାର ନିଜର ମୌଳିକ ସୁବିଧା ପାଇଁ କସରତ କରୁଛନ୍ତି। ବିପଦ ସଂକୁଳ ରାଜପଥ ଓ ଟ୍ରେନ୍ ଲାଇନ୍ ପାର ହୋଇ ପିଇବା ପାଣି ସଂଗ୍ରହ କରୁଛନ୍ତି।
30 ବର୍ଷ ହେଲା ରେଳବାଇ କଲୋନୀରେ ଥିଲୁ ମାହାଲିଆରେ। ସେପଟ ପାଣି ସୁବିଧା ଥିଲା, କରେଣ୍ଟ ସୁବିଧା ଥିଲା। ତାପରେ ହଠାତ୍ ଆସିକରି CRP police ମାନେ ତୁମେ ମାହାଲିଆର ଲୋକ କାହିଁକି ଏଠି ଅଛ ବୋଲି ତାଲା ପକେଇଦେଲେ, ଆଉ ବାହାରକୁ ବାହାର କରିଦେଲେ। ପାଣି ଥିଲେ ସିନା ଆମେ ଗୃହ ମାନେ ତିଆରି କରିବୁ। ପାଣି ନାହିଁ, ଅସୁବିଧା। ଟ୍ରେନ୍ ଲାଇନ୍ ଡେଇଁ ରାସ୍ତା ଡେଇଁ କରି ଆମେ ଯାଉଛୁ। ଗୋଟେ ବୋରିଂ ଅଛି, ଲାଡାକୁ ଯାଉଛୁ।
ଏ ସମ୍ପର୍କରେ ଆମେ ରାୟଗଡ଼ା ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବେସାହାରା ପରିବାରକୁ ବସୁନ୍ଧରା ଯୋଜନାରେ ସେମାନଙ୍କୁ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର।
ହଁ, ଲାଡା ଗ୍ରାମରେ ଯେଉଁ ଗ୍ରାମବାସୀମାନେ ସେମାନେ ଥଇଥାନ ହୋଇନଥିଲେ, ସେଥି ଆମେ କିଛି ଦିନ ତଳେ ଗୋଟେ ଫିଲ୍ଡ ଇନକ୍ୱାରିରେ ଯାଇଥିଲୁ। ତା ସହିତ ସରକାରଙ୍କ ଯେଉଁ ଆମ ବସୁନ୍ଧରା ଯୋଜନା ଅଛି, ବସୁନ୍ଧରା ଯୋଜନାରେ ସେମାନଙ୍କୁ ଆମେ ଜାଗା ଅଲରେଡ଼ି 17 ଜଣ ଫ୍ୟାମିଲିକୁ ଜାଗା ଯୋଗାଇବା ପାଇଁ ଆମ ପ୍ରୋସେସରେ ଅଲରେଡ଼ି ଅଛି। ସେମାନଙ୍କୁ ବହୁତ ଶୀଘ୍ର ପଟ୍ଟା ମିଳିଯିବ ବସୁନ୍ଧରା ଯୋଜନାରେ। ସେ ସଂକ୍ରାନ୍ତରେ ଆପଣ ବିଭାଗୀୟ ଅଧିକାରୀମାନଙ୍କୁ ସେମାନେ ଯାହା ପଦକ୍ଷେପ ନେବା କଥା ଗ୍ରହଣ କରିବେ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ତକ୍ଷକ ନ୍ୟୁଜ୍।